ଉପରଟା ଲଜିଂ, ତଳେ ହୋଟେଲ ନାଇଁ? ବଣଭୋଜି କରିବାକୁ ସୁନ୍ଦର ଜାଗା ଗୁଡ଼ିକ ସବୁ ରହିଛି। ଡ୍ୟାମ୍ର ଭ୍ୟୁ। ଏଇଟା ଆମେ ଆସି ପହଞ୍ଚିଛେ କେଉଁଝର ଡୁବୁରି ରସି ଦାନ୍ତଶୁଣୀ ମନ୍ଦିର। ଏଇ ଉପରେ ଅଛି ଶିବ ମନ୍ଦିର। ଆଉ ଶୁଣି ବାଙ୍ଗୁରୁ ଶୁଣି, ବାଙ୍ଗୁରୁ।
ବାଙ୍ଗୁରୁ ଶୁଣି।
ଏଇଟା ଆପଣଙ୍କ ଘର ନାଇଁ? ବଡ଼ ଗାଡ଼ି, ଟ୍ରାକ୍ଟର ଫାକ୍ଟର ସବୁ ଯାଉଛି ଏପଟେ। ସେ ଲୋକ ସବୁ ସେ ଆରପଟ ଜଙ୍ଗଲକୁ ଯାଇଥିଲେ। ଟୋଟାଲ ଚାରିଆଡ଼େ ପିକନିକ୍ ସ୍ପଟ୍। ଏ ବର୍ଷା ଦିନ ପାଇଁ ପାଣି ଟିକେ ଅଧିକା ଅଛି। ସେଦିନ ଏ ପିଲାଟି ସାଇକେଲ ନେଇକି ଯିବ। ତ ଏଇଟା ହେଲା ମେନ୍ ରୋଡ଼, ଏପଟେ ରହିଲା ଡୁବୁରି ଆଉ ଏପଟେ ରହିଲା ହରିଚନ୍ଦନପୁର। ଆଉ ଏଇଠି ଗୋଟେ ଛୋଟିଆ ଡିମାର୍କେସନଟା ଅଛି, "Welcome Remal dam site, 300 meter." ତ ଏଇ ଯେଉଁ କଂକ୍ରିଟ୍ ରାସ୍ତାଟି ଅଛି, ଏଇପଟରେ ଗଲେ ଡ୍ୟାମ୍ ପାଖରେ ପହଞ୍ଚି ପାରିବେ। ଆମେ ଆସିଲେ ସେଇପଟରୁ, ଏଇଟା ଯାଇକି ମେନ୍ ରୋଡ଼ରେ ବାହାରିଛି। ତ ପ୍ରଥମ ପଡ଼ିବ ଏଇ ଜାଗାଟି। ଏଠି ଡ୍ୟାମ୍ ବିଷୟରେ କିଛି ଇନଫର୍ମେସନ୍ ଦିଆହେଇଛି। ସେଇପଟେ ସେପଟେ ପୁରା ଡ୍ୟାମ୍ଟି ଲମ୍ବିଛି। ଏପଟେ ପାଣି ଚାଲିଛି ଡ୍ୟାମ୍ରୁ କେନାଲକୁ। ଏମିତି କିଛି ଭ୍ୟୁ ରହିଛି ଡ୍ୟାମ୍ର। ଟୋଟାଲ୍ ପାଞ୍ଚଟି ଗେଟ୍ ରହିଛି, ଗୋଟିଏ ମାତ୍ର ଖୋଲା ଅଛି ଏବେ। ପାଣି ବି ବିଶେଷ ନାହିଁ, ବର୍ଷା ଦିନ ହେଇଛି, ତଥାପି ପାଣି ବିଶେଷ ନାହିଁ। ସେ ସବୁ ଯେଉଁ ଜାଗା ଗୁଡ଼ା ଅଛି, ସେ ଭିତରେ ପୁରା ତା ଭିତରେ ସାରା ପୁରା ପିଣ୍ଡି ତିଆରି ହେଇଛି ଭୋଜି ପାଇଁ। ତ ଏମିତି କିଛି ରହିଛି ଏଇ ଡ୍ୟାମ୍ ପାଖର ପରିବେଶ, ଚାରିଆଡ଼େ ଘଞ୍ଚ ଜଙ୍ଗଲ। ଆଉ ଏପଟେ ସବୁ ପିକନିକ୍ କରିବାକୁ, ବଣଭୋଜି କରିବାକୁ ସୁନ୍ଦର ଜାଗା ଗୁଡ଼ିକ ସବୁ ରହିଛି। ପିଣ୍ଡି ମଧ୍ୟ ତିଆରି ହେଇଛି। ଏ ଭିତରେ ଭିତରେ ସବୁ ରାସ୍ତା ଅଛି, ଯୁଆଡ଼େ ଯିବେ ସିଆଡ଼େ ସବୁ ପିଣ୍ଡି ତିଆରି ହେଇଛି। ଯୁଆଡ଼େ ଯିବ ଖାଲି ପାହାଡ଼ ପଥର। ତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏବେ ମୁଁ ଆସି ପହଞ୍ଚିଛି ରେମାଳ ଡ୍ୟାମ୍ରେ, ଯେଉଁଟାକି କେଉଁଝର ଜିଲ୍ଲାରେ ଆସୁଛି। ଆଉ ଆମର ଯେଉଁ ରାସ୍ତାଟି ଡୁବୁରିରୁ ହରିଚନ୍ଦନପୁର ଯାଇଛି, ସେ ରାସ୍ତାରେ କିଛି ବାଟ ଆସିଲେ ବାଁ ପଟରେ ଡ୍ୟାମ୍ଟି ପଡ଼ିବ। ଆଉ ଶୀତ ଦିନ ଏଇ ଡ୍ୟାମ୍ଟିରେ ବହୁତ ପର୍ଯ୍ୟଟକମାନଙ୍କ ଭିଡ଼ ଜମେ ବଣଭୋଜି ପିକନିକ୍ କରିବା ପାଇଁ। କିନ୍ତୁ ଆମେ ଆଜି ଯିବା ଏକ ସୁନ୍ଦର ୱାଟରଫଲ୍, ଯାହା ବିଷୟରେ କି ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଜାଗାଟିର ନାଁ ହେଲା ପିଛଳା ୱାଟରଫଲ୍। ଆଉ ଏ ଝରଣାଟି ପଡ଼ିବ ହରିଚନ୍ଦନପୁର ପୂର୍ବରୁ। ତ ମେନ୍ ରୋଡ଼ରୁ କେତେ ବାଟ ରହୁଛି ଆଉ ସେ ୱାଟରଫଲ୍ରେ ପହଞ୍ଚିବା ପାଇଁ ରାସ୍ତାଘାଟର ଅବସ୍ଥା କେମିତି ଅଛି, ଏଇସବୁ ଜିନିଷ ଆଜି ଏକ୍ସପ୍ଲୋର କରିବା ଏଇ ବ୍ଲଗ୍ରେ। ତ ଏଇ ଯେଉଁ ଛକଟା ଏଠି ଦେଖୁଛନ୍ତି, ଏଇଟା ହେଲା ରେମାଳ ଛକ। ଏଇ ରାସ୍ତାଟା ସିଧା ଗଲେ ହରିଚନ୍ଦନପୁର, କେଉଁଝରକୁ ବାହାରିଯିବେ ସିଧା। ଆଉ ଏଇ ରାସ୍ତା ସାଇଡ଼୍ରେ ଅନେକ ଛୋଟ ଛୋଟ ଦୋକାନ ଅଛି ଆଉ ପ୍ରାୟତଃ ହାଣ୍ଡିଆ ଏଠି ସବୁଆଡ଼େ ଦେଖିବାକୁ ମିଳୁଛି। ଏଇଟା କ'ଣ ହାଣ୍ଡିଆ ରସି? ସେ କେତେ କ'ଣ ଗ୍ଲାସ୍, କେତେ କ'ଣ ରସି?
ବେଲାରେ ଅଧା ହେନେ 20 ଟଙ୍କା, ଚାଲୁ ହେନେ 10 ଟଙ୍କା।
ସେଇଥିରେ 20 ଟଙ୍କା, ସେ ଗିନାରେ ବେଲାରେ, ଏଥିରେ 10 ଟଙ୍କା ନାଇଁ? ଏଇ ଜାଗାଟା ନାଁ କ'ଣ? ଏଇ ଜାଗା ନା? ହାଁ?
ରେମ୍ଭାଳ ଛକ।
ରେମାଳ ଛକ ନାଇଁ? ସେ ଡ୍ୟାମ୍ ଗଲା ପଛରେ ଏଇଟା ରେମାଳ ଛକ।
ରସି ପିଇବ ନା?
ନାଇଁ। କେଉଁଝର ଡୁବୁରି। ଏଇପଟେ ଗୋଟେ ରାସ୍ତା ଅଛି, ଏଇଟା ଯାଇଛି ସଇଲଙ୍ଗ, ଆନନ୍ଦପୁର ଏପଟେ ଯାଇପାରିବେ। ଏପଟେ ଯାଜପୁର ରୋଡ଼କୁ ମଧ୍ୟ ବାଟ ଅଛି।
ଯେଉଁମାନେ ଡୁବୁରି ନ ଦେଇକି ଯିବେ, ଏଇ ରାସ୍ତାରେ ଗଲେ ଡାଇରେକ୍ଟ ଯାଜପୁର ରୋଡ଼ରେ ବାହାରିବେ ରାମଚନ୍ଦ୍ରପୁର ହେଇକି। ମା ଦାନ୍ତୁଆଣୀ ପୀଠ ଶଗଡ଼ପଟା, ଜାଗାଟିର ନାଁ ଶଗଡ଼ପଟା। ରେମାଳ ଡ୍ୟାମ୍ରୁ ଅଳ୍ପ କିଛି ବାଟ ଆସିଲା ପରେ ରାସ୍ତା କଡ଼ରେ ମନ୍ଦିରଟି ପଡ଼ିବ। ଏଠି ଗୋଟେ ଛୋଟ ଘାଟି ଟାଇପ୍ର ଅଛି। ଏ ଘାଟି ପାଖରେ, ଘାଟି ତଳେ ମନ୍ଦିରଟି ରହିଛି। ଆଉ ପୁରା ଘଞ୍ଚ ଜଙ୍ଗଲ ମଝିରେ, ପୁରା ପ୍ରାକୃତିକ ପରିବେଶ ମଧ୍ୟରେ ସୁନ୍ଦର ମନ୍ଦିରଟି ରାସ୍ତା କଡ଼ରେ ରହିଛି। ତ ଏ ଦାନ୍ତୁଆଶୁଣି ଯେଉଁ ପୀଠ ଅଛି, ୟା ସାମ୍ନାରେ ଗୋଟେ ଶିବ ମନ୍ଦିର ରହିଛି, ଏ ଜଷ୍ଟ ଅପୋଜିଟ୍ରେ। ଏ ତଳେ ଏଇଠି ରାସ୍ତା ଯାଇଛି, ପାଣି ଚାଲିଛି। ସେଠି ରହିଲା ଦାନ୍ତୁଆଶୁଣି ମନ୍ଦିର, ଏ ଉପରେ ଅଛି ଶିବ ମନ୍ଦିର। ଏ ଡ୍ୟାମ୍ଟା ତାହେଲେ ବହୁତ ବାଟ ଜମି ଲମ୍ବିଛି ନାଇଁ? ଏ ପୁରା କ୍ଲିଅର ଦେଖାଯାଉଛି। ଆଉ
ଆଉ ଟିକେ ସେପଟୁ ତାପରେ ଏଇ ଶିବ ମନ୍ଦିରଟା ହେଲା।
ଏଇ ଯେଉଁ ନାଗ, ସେ ଡ୍ୟାମ୍ରୁ ଏ ନାଗଟା ବାହାରିଥିଲା, ପାଇଥିଲେ ଲୋକ।
ହଁ।
ଓ, ସେଇଥିପାଇଁ ମନ୍ଦିରଟି ହେଇଛି ଏଇଠି ନାଇଁ?
ବହୁତ ଭିଡ଼ ହୁଏ ଶିବରାତ୍ରିରେ।
ପ୍ରବଳ ଭିଡ଼ ନାଇଁ?
ଲୋକ ସେ ରାସ୍ତା ଯାଇ ଲାଗିଯାନ୍ତି।
ଏଇ ସବୁ ଲୋକ, ଲୋକାଲ ଲୋକ ସବୁ ଭିଡ଼ ହୁଏ ନାଇଁ?
ଲୋକାଲ ଲୋକ।
ମୁଁ ବହୁତ ଥର ଦେଖିଛି ମନ୍ଦିରଟା ଉପରୁ।
ଡେଭଲପମେଣ୍ଟ ହେଉନି ଆଉ। ସହଯୋଗ ଟିକେ ହେଇପାରୁନି। ପାର୍ବତୀ ମନ୍ଦିରଟା ଅଧା ରହିଲା।
ଏଇଟା ପାର୍ବତୀ ନାଇଁ?
ହଁ, ଏ ମନ୍ଦିର ହେଇପାରୁନି।
ଏଇଟା ଅଧା ହେଇଛି।
ଏଇଟା କଲର ଫଲର ହେଇପାରୁନି। ତାପରେ ଉପରେ ଗୋଟେ ତ୍ରିଶୂଳ ହେଇପାରୁନି, ଧ୍ୱଜ ଗୋଟେ ହେଇପାରୁନି। ମେନ୍ ହେଉଛି ଧ୍ୱଜଟା, ତ୍ରିଶୂଳଟା ମୁଖ୍ୟ, ସେ ହେଇପାରୁନି। କାମ ହେଇକି ଟିକେ ମନ୍ଦିରଟା ବାଗ ହେଇଗଲେ ବଢ଼ିଆ ହବ। ଏଇଟା ଆମର ସେ ଭୁବନେଶ୍ୱରର ଜଣେ ଲୋକ ମନ୍ଦିରଟା କରିଥିଲେ।
ଆଚ୍ଛା। ମୁଁ ପ୍ରାୟ ଏପଟେ ଯାଏ, କିନ୍ତୁ କେବେ ଆସିନି ଉପରକୁ। ଭଗାମୁଣ୍ଡା, ଏଇ ଭଗାମୁଣ୍ଡାରୁ ଆମକୁ ବାଁ ପଟକୁ ଯିବାକୁ ପଡ଼ିବ ପିଛୁଳା। ଏ ପିଛୁଳା ଯିବାକୁ ବାଟ ଏଇପଟେ?
ଆଜ୍ଞା।
ତେଲ ଟାଙ୍କି ପାଖରୁ ପିଚୁଟା।
ତେଲ ଟାଙ୍କି ପାଖରୁ
ଭିତରକୁ ପିଚୁଟା।
କେତେ ବାଟ ପଡ଼ିବ ତେଲ ଟାଙ୍କିଟା? ଓ, ଏଇଟା ରାସ୍ତା ଭଲ ଅଛି? ଭଲ ଅଛି, ପୁରା ପିଚୁ ଅଛି।
ପୁରା ପିଚୁ ଅଛି।
ଆଜି ଫାଙ୍କା। ତାଙ୍କର ଇଏ ମକର ମେଳା ହୁଏ।
ମକର ତ ଗଲାଣି କେବେ।
ଏଇନା କିନ୍ତୁ ଦେଖିବା ପାଇଁ ଭଲ ଲାଗିବ।
ପାଣି ଅଧିକା ଥିବ ଏବେ।
ବଢ଼ିଆ ପଡୁଛି।
ତ ପାଖାପାଖି ଆମେ 10 କିଲୋମିଟର ଆସିଲେ ରେମାଳ ଡ୍ୟାମ୍ରୁ ଭଗାମୁଣ୍ଡା। ତ ଏଇଠୁ ଆମକୁ ଆଗରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ସେଇଠୁ ଆମେ ଲେଫ୍ଟ ଯିବା। ସେଇଠୁ ପାଖାପାଖି 10-12 କିଲୋମିଟର ପଡ଼ିବ ପିଛୁଳା ୱାଟରଫଲ୍। ତ ଆଗରେ ରହିଲା ପେଟ୍ରୋଲ ପମ୍ପ, ଜଷ୍ଟ ଆଗରେ। ଆମେ ଏଇଠୁ ବାଁ ପଟକୁ ଯିବା। ତ ଦେଖିବା ରାସ୍ତାର କଣ୍ଡିସନ୍ କେମିତି ଅଛି ଆଉ କେତେ ସମୟ ଲାଗୁଛି। ଭାଇ, ପିଛୁଳା ୱାଟରଫଲ୍ ପାଖକୁ ଏଇପଟେ ବାଟ? ପିଛୁଳା ଜାଣିନାହାନ୍ତି?
ହଁ, ଏଇ ରାସ୍ତା।
ଏଇ ରାସ୍ତା ନା?
ସେଠିକି।
ହଁ, ମୁଁ ପଚାରିଦେବି। ସେ ଏଇଠିକା ଲୋକାଲ ଲୋକ ହେଇକି ବି ତାଙ୍କୁ ରାସ୍ତା ଜଣା ନାହିଁ। ଏଇଟା କ'ଣ ଗୋଟେ ଦିଛକି ଆଇଲା। ଭାଇ, ପିଛୁଳା ଯିବାକୁ ବାଟ କୋଉଟା? ପିଛୁଳା, ପିଛୁଳା ଏପଟେ? ଏ ବାଇଲବେଡ଼ାରୁ ଡାହାଣକୁ। ତ ଏଇସବୁ ଇଣ୍ଟେରିୟର ଜାଗାକୁ ଆସିଲା ବେଳେ ଗୁଗୁଲ୍ ମ୍ୟାପ୍ ଭରସା ନ କରି ବରଂ ଲୋକାଲ ଲୋକଙ୍କୁ ପଚାରି ଯିବାଟା ଭଲ, କାହିଁକିନା ଆମେ ପ୍ରପର୍ ରାସ୍ତା ଆମେ ଜାଣିପାରିବା ଆଉ ଠିକ୍ ଜାଗାରେ ମଧ୍ୟ ପହଞ୍ଚି ପାରିବା। ଏଇ ଟ୍ରେନ୍ ଲାଇନ୍ ଏବେ ଆସିଲା। ଏଠି ଗୋଟେ ରେଲୱେ ଓଭର ବ୍ରିଜ୍ ପଡ଼ିବ। ସେ ରେଲୱେ ଓଭର ବ୍ରିଜ୍ ତଳେ ଯାଇକି ଲେଫ୍ଟ। ଦେଖିବା, ଆଗେ ଟିକେ ପଚାରିବା। ଆଉ ଭାଇ, ପିଛୁଳା ବାଟ ଏଇଟା? ପିଛୁଳା କେତେ ବାଟ?
ରାସ୍ତା ଭଲ ଅଛି ତ? ଆଜ୍ଞା। ଚିଲିକା ଧୀରା ଏ ଜାଗା ନା, ଚିଲିକା ଧୀରା। ଏଇ ପିଛୁଳା ବାଟ, ଏଇଟା ପିଛୁଳା, ଏଇଟା ପୁରା ସିଧା ଛକରୁ ବାଁ ସାଇଡ୍। ଆଜ୍ଞା, ଏଇ ସିଧା ଗଲେ ମଧ୍ୟ ଷ୍ଟେସନ ପଡ଼ିବ। ଆମେ ବାଁକୁ ଯିବା, ତଥାପି ଟିକେ ପଚାରିଦେବା। ଆଉ ଏଇ ବାଁକୁ ଯିବା, ଆଉ ପିଛୁଳା। ଆଉ ଏଇଠି ଗୋଟେ ଗାଁ ପଡ଼ିବ, ବାଲିସାହି।
ସେ ପଚାରିଦବ।
ଆଜ୍ଞା।
ସର୍ଟ ବାଟ ହବ ଏଟା। ବୁଲାଣିଟା।
ଏଇଟା ବୁଲାଣି ହେଇକି ଆସିବ।
ସେଇଠି ଯାଆନ୍ତି।
ଏଇ ବାଲିସାହି ଏଇ ସିଧା ନାଇଁ?
ଏଇଟା ବାଲିସାହି, ତା ଗୁଡ଼ା ହଉଛି ମଶାଣି, ତା ଗୁଡ଼ା ହେଇଟା।
ଆଚ୍ଛା ଆଜ୍ଞା। ଏଠି ପୁଣି ଗୋଟେ ଛକ ଆଇଲା, ଏଠି ଛକ, ଏଠି ପଚାରିବାକୁ ପଡ଼ିବ। ଆଉ ଏଇଠୁ ବାଁକୁ ଆଉ 2 କିଲୋମିଟର, ତାପରେ ପୁଣି ବାଁକୁ। ଏ ଯେଉଁ ରାସ୍ତା ହେଇଛି, ଗାଁ ରାସ୍ତା, ଅଙ୍କା ଅଙ୍କା ରାସ୍ତା, ପଚାରି ପଚାରି ଗଲାବେଳକୁ 10 କିଲୋମିଟରକୁ 40-45 ମିନିଟ୍ ଭଳିଆ ଲାଗୁଛି। ଏ ଗାଁ ନାଁଟା କ'ଣ କହିଲ ଭାଇ ଆଉ ଥରେ?
ବାଙ୍ଗୁଶୁଣି।
ବାଉଁଶୁଣି।
ବାଙ୍ଗୁରୁ ଶୁଣି।
ବାଙ୍ଗୁରୁ ଶୁଣି, ବାଙ୍ଗୁରୁ। ଏଇଟା ଆପଣଙ୍କ ଘର ନାଇଁ? ଏଇଠି ଟିକେ ମାଟି ଫାଟି ପଡ଼ିଛି, କିନ୍ତୁ ବଡ଼ ଗାଡ଼ି ପଳେଇବ, ଛୋଟ ଗାଡ଼ି ଯିବାକୁ ଅସୁବିଧା। ଆଉ ହଉ, ମୁଁ ଯାଇକି ଆସେ ଭାଇ। ହଁ, ଆପଣ ଅଛନ୍ତି ତ? ଗାଡ଼ି ରହିଲା ଭାଇ। ହଁ, ଏଠି ଛୋଟ ଗାଡ଼ି ଯିବା ଟିକେ ଅସୁବିଧା। ଆଉ ଏ ନୂଆ ମାଟି ପଡ଼ିଛି, ସେଟ୍ ହେଇନି, ବାଇଚାନ୍ସ ରହିଗଲା ଖେଳ ଶେଷ। ବର୍ଷା ଛାଡ଼ୁନି, ଘଣ୍ଟାଏ ହେଲା ଚାଲିଛି ଟୁକ୍ ଟୁକ୍ ହେଇକି। ବାଙ୍ଗୁରୁ ଶୁଣି, ଏ ଜାଗାଟା ନା ବାଙ୍ଗୁରୁ ଶୁଣି, ଏ ଗାଁ ପାଖରେ। ଆଉ ପିଛୁଳା କେତେ ବାଟ?
ଆଉ ସେଇ ଆଉ ଟିକେ ଆଗକୁ ଗଲେ ସେଇ ଘର ଆଗକୁ ଆଉ ଗୋଟେ ଦି ଚାରିଟା ଘର ଥିବ, ସେଇ ଘର ତଳକୁ।
ହୁଁ? ତଳକୁ ଗଲେ ନାଇଁ? ହଉ, ଆସୁନୁ, ଯିବୁ?
ନାଇଁ, ମୁଁ ବଳଦ ଚରଉଛି।
ହୁଁ?
ବଳଦ ଚରଉଛି।
ବଳଦ ଚରଉଛୁ? ବଳଦ କେଉଁଠି ଅଛନ୍ତି?
ଠିକ ଅଛି।
ଏ ଭିତରେ ପଇଛନ୍ତି ବଳଦ? ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ?
ସଞ୍ଜୀବ।
ସଞ୍ଜୀବ। ପଢ଼ୁଛୁ? କେଉଁଥିରେ ପଢ଼ୁଛୁ? ହେଁ?
ମଶାଞ୍ଜଳି।
ମଶାଣି ଯୋଡ଼ି। କେଉଁ କ୍ଲାସ୍ ତୋର?
ଅଷ୍ଟମ।
ଅଷ୍ଟମ ହେଲାଣି। ଆଜି ରବିବାର, ସ୍କୁଲ ଛୁଟି ନାଇଁ? ଏ ଯେଉଁଭଳିଆ ରାସ୍ତା ହେଇଛି, ଏ ବର୍ଷା ଦିନେ ଛୋଟ ଗାଡ଼ି ଚାନ୍ସ ନାହିଁ ନେଇକି ଆସିବ। ବଡ଼ ଗାଡ଼ି, ଟ୍ରାକ୍ଟର ଫାକ୍ଟର ସବୁ ଯାଉଛି ଏପଟେ। ଆଉ ଯେଉଁଠୁ ଗାଡ଼ି ରଖିଲି, ପାଖାପାଖି 1 କିଲୋମିଟର ଭଳିଆ ହେବ, ଆଉ 1 କିଲୋମିଟର ଟିକେ ଅଧିକା। ଆଉ ଏପର୍ଯ୍ୟନ୍ତ ବି ଦୁଶୁନି ପିଛୁଳା। ତ ଫାଇନାଲି 1 କିଲୋମିଟର ଭଳିଆ ସେ ଗାଁ ପାଖରୁ ଗାଡ଼ି ରଖି ଚାଲିକି ଆସିଲା ପରେ ବର୍ତ୍ତମାନ ମୁଁ ପହଞ୍ଚିଛି ପିଛୁଳା ୱାଟରଫଲ୍ ପାଖରେ। ଇଏ ହେଲା ପିଛୁଳା ୱାଟରଫଲ୍। ଭଗମୁଣ୍ଡାରୁ 20ରୁ 25 କିଲୋମିଟର ପଡ଼ିବ ଏଇ ଜାଗାଟି। ସେ ଲୋକ ସବୁ ସେ ଆରପଟ ଜଙ୍ଗଲକୁ ଯାଇଥିଲେ କାଠ ସଂଗ୍ରହ କରି। ଏ ଯେଉଁ ନଈ ପାରି ହେଇକି ଆସୁଛନ୍ତି ଏପଟେ। ଏ ଯେଉଁ ଝରଣା ଚାରିପଟ ଯେଉଁ ଜଙ୍ଗଲ ଦେଖୁଛନ୍ତି, ତ ଗାଁ ଲୋକଙ୍କ କହିବା କଥା, ପ୍ରାୟତଃ ରାତିରେ ଏଇ ଜଙ୍ଗଲରେ ଯେଉଁ ସବୁ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି, ସେମାନେ ଆସିକି ଏଇଠି ପାଣି ପିଅନ୍ତି। ଯୁଆଡ଼େ ବି ଯିବେ, ଟୋଟାଲ ଚାରିଆଡ଼େ ପିକନିକ୍ ସ୍ପଟ୍। ଏ ବର୍ଷା ଦିନ ପାଇଁ ପାଣି ଟିକେ ଅଧିକା ଅଛି, ଶୀତ ଦିନେ ପାଣି ନିଶ୍ଚିନ୍ତ କମିଯିବ, ଅଧା ଭଳିଆ ହେଇଯିବ। ଯୁଆଡ଼େ ଯିବ ସିଆଡ଼େ ପିକନିକ୍ ସ୍ପଟ୍, ପୁରା ଚାରିଆଡ଼େ ଜଙ୍ଗଲ।
ନଦୀ ଏପଟେ, ନଦୀ ସେପଟେ, ଯେଉଁ ପଟରେ ଗଲେ ପୁରା ଅଲଗା ପ୍ରକାର ପିକନିକ୍ ସ୍ପଟ୍ ସବୁ ଅଛି ଏଠି। ପିଲା ଏଠି ଗାଧଉଛନ୍ତି। ତ ଚେଷ୍ଟା କରିବା ଏବେ ଝରଣା ଆରପଟକୁ ଯିବା ପାଇଁ। ଚାଲ। ଇଏ ପ୍ରବଳ ହେଇଛି ଶିଉଳି, ଇଏ ଦେଖି ଚାହିଁ ନଗଲେ ଗୋଡ଼ ଖସିବାଟା ଫାଇନାଲ୍। ଆମେ ଥିଲେ ସେପଟରେ, ଏବେ ଏପଟକୁ ପଳେଇ ଆସିଲୁ ପାଣିରେ ପଶିକି। ଏ ପିଲାଟି ସାଇକେଲ ନେଇକି ଯିବ, ତାଙ୍କର ଡେଲିକା ଯିବା ଆସିବା ବାଟ। ସେ ଜାଣିଛନ୍ତି କେଉଁ ପଟେ ଯିବାର ଅଛି, କେଉଁ ପଟେ ଆସିବାର ଅଛି। ଟିକେ ସତର୍କତାର ସହ ଆସିବାକୁ ପଡ଼ିଛି ଏପଟକୁ। ପାଣି କମ୍ ଥିଲେ ତ ଆରାମସେ ଆସିହେବ, ପାଣି ଯେହେତୁ ଅଧିକା ଅଛି। ଜାଗାଟା କେମିତି ହେଇଛି ଖାଲି ଦେଖନ୍ତୁ, ଅଲଗା ପ୍ରକାର। ଏଇ ପାଖାପାଖି 1-2 କିଲୋମିଟର ରାସ୍ତା ଟିକେ ଖରାପ ଅଛି, ନହେଲେ ବାକି ସବୁ ରାସ୍ତା ପୁରା ପରଫେକ୍ଟ ଅଛି, ପୁରା ପିଚୁ ରାସ୍ତା। ପଥର ସାରା ଶିଉଳି ପଡ଼ିଛି, ଟିକେ ଚାପି ହେଇକି ନ ଚାଲିଲେ ଧୁଲଗିରି ପଡ଼ିବ। ଗୋଟେ ଜାଗାଟା ହେଇଛି କିନ୍ତୁ ଗୋଟେ ଅଲଗା ପ୍ରକାର। ଲୋକ ବହୁତ କମ୍ ଆସୁଛନ୍ତି, ଜାଣିନାହାନ୍ତି ବୋଲି। ଖୁସି ଲାଗୁଛି କି ଜାଗାଟା ବହୁତ ପରିଷ୍କାର ଅଛି। ବିସ୍ତୀର୍ଣ୍ଣ ଜାଗା ପଡ଼ିଛି ଗାଧୋଇବାକୁ, ବିସ୍ତୀର୍ଣ୍ଣ ଜାଗା, ଯେଉଁଠି ଚାହିଁବ ସେଇଠି ଗାଧୋଇବ। ଆଉ ଏଠି ବୁଡ଼ିବାର ଭୟ ନାହିଁ, ଖାଲି ଟିକେ ଶିଉଳି ଯେହେତୁ ଅଛି ଖସିବାର ଟିକେ ଭୟ, କିନ୍ତୁ ପଥର ଯେଉଁଭଳିଆ ସେଟିଂ ହେଇକି ଅଛି ଆରାମସେ ବସି ଗାଧୋଇ ପାରିବ ଗୋଟେ ଜାଗାରେ। ତ ନଈର ଏପଟଟା ହେଲା ସାନ ସିଆଡ଼ିମାଳ, ଏଇ ଗାଁର ନାଁ। ଏଠି ଗୋଟେ ଶିବ ମନ୍ଦିର ତିଆରି ଚାଲିଛି ଆଉ ବହୁତ ସୁନ୍ଦର ଜାଗାରେ ମନ୍ଦିରଟି ତିଆରି ହେଉଛି। ଆଗକୁ ନିଶ୍ଚିନ୍ତ ଏ ଜାଗାଟା କେଉଁଝର ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ ହେବ ନିଶ୍ଚିନ୍ତ। ତ ଏବେ ବିଦାୟ ନେବା ପିଛୁଳା ଝରଣାରୁ। ତ ଜାଗାଟି ଲୋକଲୋଚନକୁ ଏପର୍ଯ୍ୟନ୍ତ ପ୍ରାୟତଃ ଆସିନାହିଁ, ଏ ଲୋକାଲ ଲୋକମାନେ ଯାହା ଜାଣିଛନ୍ତି ଏ ଜାଗା ବିଷୟରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଏମିତି ଗୋଟେ ସୁନ୍ଦର ୱାଟରଫଲ୍ କେଉଁଝର ଜିଲ୍ଲାରେ ରହିଛି। ଆଉ ଆମେ ଆସିଥିଲେ ଭଗମୁଣ୍ଡା ହେଇକି, ଆଉ ବର୍ତ୍ତମାନ ଆମେ ଏଇଠୁ ଫେରିବା ହରିଚନ୍ଦନପୁର। ଆମେ ଆସିଥିଲେ ସକାଳେ ଭଗାମୁଣ୍ଡାରୁ ଏଇପଟେ ଆସିକି ଏଇପଟେ ଯାଇଥିଲେ ପିଛୁଳା। ଆଉ ଏଇଠି ଗୋଟେ ଲକ୍ଷ୍ମୀ ବସ୍ ଷ୍ଟପ୍ ଅଛି। ବର୍ତ୍ତମାନ ଆମେ ଏଇପଟରେ ଯିବା ହରିଚନ୍ଦନପୁର। ପାଖାପାଖି ଏଠୁ ଆଉ 20-22 କିଲୋମିଟର ପଡ଼ିବ ହରିଚନ୍ଦନପୁର। ତ ଏବେ ଆମେ ଆସିକି ପହଞ୍ଚିଛେ ରେବଣା ପଳାଶପାଳ ଛକରେ। ଆଉ ଏ ଛକରୁ ଆମେ ଯିବା ଡାହାଣ ପଟକୁ। ଆଉ ଏ ଛକରୁ ଡାହାଣ ପଟକୁ ଗଲେ ଆଉ 15 କିଲୋମିଟର ଏଠୁ ରହିଲା ହରିଚନ୍ଦନପୁର। ରେବଣା Rebana Palaspal.
16 kilometers.
ଭଗାମୁଣ୍ଡା ହେଇକି ଆସିବା ଅପେକ୍ଷା ଏଇପଟ ରାସ୍ତାରେ ଯଦି ଆସିବେ, ହରିଚନ୍ଦନପୁର ହେଇକି ଏଇପଟରେ ଆସିଲେ ରାସ୍ତା ପୁରା ବଢ଼ିଆ ଅଛି। ଆଉ ଏଇଠୁ 15-16 କିଲୋମିଟର ହେଲା ହରିଚନ୍ଦନପୁର। ଆଉ ଯେଉଁମାନେ ପିଛୁଳା ଆସୁଛନ୍ତି, ଏଇ ରାସ୍ତାରେ ଆସନ୍ତୁ, ରାସ୍ତା ଭଲ ଆଉ ସମୟ ବି କମ୍ ଲାଗିବ। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ହରିଚନ୍ଦନପୁରରେ। ରାସ୍ତା ବହୁତ ଭଲ ଥିଲା ସେପଟ ରାସ୍ତା ଅପେକ୍ଷା, ଭଗମୁଣ୍ଡା ରାସ୍ତା ଅପେକ୍ଷା ଏ ରାସ୍ତାଟି ବହୁତ ଭଲ। ଆଉ ପାଖାପାଖି 25 କିଲୋମିଟର ପଡ଼ିଲା ପିଛୁଳା ୱାଟରଫଲ୍ରୁ ହରିଚନ୍ଦନପୁର ଛକ। ବାଁକୁ ଗଲେ କେଉଁଝର, ଏ ବସ୍ ଲାଗିଛି। ସିଧା ଗଲେ ଘଟଗାଁ। କେଉଁଝର ଏଠୁ 42, ଘଟଗାଁ ଏଠୁ 15। ଆଉ ଆମେ ଏପଟରେ ଗଲେ ଡୁବୁରି, କଟକ, ଭୁବନେଶ୍ୱର। ଉପରଟା ଲଜିଂ, ତଳେ ହୋଟେଲ ନାଇଁ?
ଏଇଟା ସପିଂ ମଲ୍।
ସପିଂ ମଲ୍ଟା। ଯାହା ହଉ, ଏଇଠି ଗୋଟେ ହରିଚନ୍ଦନପୁରରେ ରହିବା ପାଇଁ ସୁବିଧା ହେଲା।
ଆଉ ଏଇଟା ତ ସାର୍ ଆଗେ ସେଇଟା।
ଆଚ୍ଛା, ଯାହା ଗୋଟେ ଭଲ ସୁବିଧା ହେଲା ରହିବା ପାଇଁ ସେଠି ମିଳିଲା ହରିଚନ୍ଦନପୁରରେ, ଭଲ। ହଇରାଣ ହେଉଥିଲେ ଯିଏ ନା କେଉଁଝର ରହିବ, ନହେଲେ ଯାଇକି ଯାଜପୁର ରୋଡ଼, ନହେଲେ ଘଟଗାଁ।
ପାଖରେ ଗୋଟେ ସାର୍ ହେଇଲା।
ଏଠି ସେଣ୍ଟରଟା ରହିଲା, ଯିଏ ଯୁଆଡ଼େ ଗଲା। ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିଲେ ଦେଖିବା ରହିବା ଆଉ।
ଆଜ୍ଞା ସାର୍ ଅଛି।
ଯାହା ହଉ, ବଢ଼ିଆ ହୋଟେଲଟି ଏଠି ହେଇଛି। ଯିବା ଭିତରକୁ ଯିବା, ଲଞ୍ଚ ଟାଇମ୍ ହେଲାଣି। କ'ଣ ଖାଇବା ମିଳୁଛି ଦେଖିବା, ବୁଝିବା। ଭଲ ନିଟ୍ ଆଣ୍ଡ କ୍ଲିନ୍ ହୋଟେଲ ଅଛି। ସବୁ ପ୍ରକାର ଆଇଟମ୍ ଏଠି ଅଛି: ଭାତ, ଡାଲି, ବିରିୟାନୀ, ଭେଜ୍, ରୁଟି, veg starter, non veg starter, chicken item. ଆମ ପାର୍ସଲ ଏବେ ଆସିଯାଇଛି। ତ ସମୟ ପାଖାପାଖି ହେଲାଣି ଦିନ 3ଟା। ଗୋଟେ ବଢ଼ିଆ ଜାଗା ଯିବା, ସେଠି ଲଞ୍ଚ କରିବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଅଧାରୁ ଛାଡ଼ନ୍ତୁନି, ଆଗକୁ ଦେଖନ୍ତୁ। ଗୋଟେ ସୁନ୍ଦର ଝରଣାଟେ ଅଛି ଆଗରେ, ଆଉ ସେଠି ଲଞ୍ଚ କରିବା, ବ୍ଲଗ୍ଟି ଏଣ୍ଡ କରିବା। ଏଇ ହରିଚନ୍ଦନପୁରରୁ ଘଟଗାଁ ରାସ୍ତାରେ 1-1.5 କିଲୋମିଟର ଆସିଲା ପରେ ଏଇ ଯେଉଁ ରେଲୱେ ଫ୍ଲାଏଓଭରଟା ପଡ଼ିବ, ଏଇ ପାଖରେ ଗୋଟେ ବାଟ ଅଛି ତଳକୁ ଯିବା ପାଇଁ। ଏଇ ଜଷ୍ଟ ଆଗରେ ଏଇଠି କେଉଁଠି ଗୋଟେ ବାଟ ଅଛି। ବଢ଼ିଆ ଜାଗାଟେ ଅଛି, ପାଣି ଅଛି, ଗାଧୁଆ ପାଧୁଆ ପାଇଁ ଗୋଟେ ବଢ଼ିଆ ଜାଗା। ବାଟଟା କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଗୋଟେ ବାଟ ଅଛି। ଏଇ ତଳ ପଟେ ଗୋଟେ ରାସ୍ତା ଅଛି, ଜଷ୍ଟ 100 ମିଟର ଖଣ୍ଡ ହେବ। ଆମର ଯେଉଁ ଗୁଣ୍ଡିଚା ଘାଇ ୱାଟରଫଲ୍ ଅଛି ଆଗକୁ, ସେଇ ଯେଉଁ ପାଣିଟା ଯାଉଛି, ଏଇଟା ସେଇ ୱାଟର ଷ୍ଟ୍ରିମ୍ଟା, ମାନେ ସେଇ ଏଇ ପାଣିଟା ଯାଇକି ସେଇଠି ପଡ଼ୁଛି। ଏଇ ଜାଗାର ସେମିତି କିଛି ସ୍ପେସିଫିକ୍ ନାଁ ନାହିଁ, କିନ୍ତୁ ଗୋଟେ ଭଲ ଜାଗାଟା। ମୁଁ ଆଗରୁ ଦେଖିଥିଲି, ସେଥିପାଇଁ ଦେଖାଉଛି। ଯଦି ଏପଟେ କିଏ ଆସନ୍ତି, ଏଇ ଜାଗାଟା ଭୁଲିବେନି, ମିସ୍ କରିବେନି। ଏଇଟା ରହିଲା ରାସ୍ତାଟା ଉପରେ। ଏଠିକି ତ କାର୍ ଆସିପାରିବନି, କାର୍ ରଖିକି ଉପରେ ଚାଲିକି ଆସିବାକୁ ପଡ଼ିବ, ଆଉ ବାଇକ୍ ହେଲେ ଆସିବ ପୁରା ଭିତରକୁ। ଆଗରୁ ଏ ରାସ୍ତାଟା ଭଲ ଥିଲା, ଗାଡ଼ି ବି ପଳେଇ ଆସୁଥିଲା ପୁରା। ଏଇ ବର୍ଷା ବର୍ଷି ହେଇକି ଏସବୁ ପଥର ଫଥର ଖୋଳି ହେଇକି ବାହାରି ଯାଇଛି, ବାଜିବ। ଏ ଜଷ୍ଟ ଏଇ ରାସ୍ତା ରହିଲା ଉପରେ, ଏଇପଟେ 100 ମିଟର ଖଣ୍ଡେ ହେବ, 100-150 ମିଟର ମେନ୍ ରୋଡ଼ରୁ। ଆଉ ଏଠୁ କଂକ୍ରିଟ ରାସ୍ତା ଆରମ୍ଭ ହେଲା। 2 ମିନିଟ୍ ଲାଗିବ ସେ ଗାଡ଼ି ଯେଉଁଠି ରଖିଛେ ସେଇଠୁ ଏଇଠିକି 2 ମିନିଟ୍ ଲାଗିବ। ଆଉ ଏଇ ପାଣି ଶବ୍ଦ ଶୁଭିଲା, ପାଣି ଦେଖାହେଲା। ଏଇଠି ସେ ଜାଗାଟା ଏଇ ଦେଖିପାରୁଥିବେ, ପାଣି ବହୁତ ଅଧିକା ଅଛି। ଦେଖିପାରୁଥିବେ ଜାଗାଟା କେମିତି ହେଇଛି। ଉପରେ ଯେଉଁ ଯାଇଛି ସେଟା ଟ୍ରେନ୍ ଲାଇନ୍, ଠିକ୍ ତା ତଳେ ଝରଣାଟା। ଭୟଙ୍କର ରେଟ୍ରେ ପାଣି ଚାଲିଛି। ଆଉ ଯୁଆଡ଼େ ଦେଖିବ କାଚ ବୋତଲ। ତ ଝରଣା କୂଳରେ ବସି ଖାଇବାର ଆନନ୍ଦ କିଛି ଅଲଗା ଥାଏ, ୟାର ମଜା କିଛି ଅଲଗା। ଆଉ ଆମର ଲଞ୍ଚରେ ଆଜି ଅଛି ରୁଟି ଆଉ ଡାଲି। ତ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।